ଖଣ୍ଡଗିରି ପୁଲିସ ଷ୍ଟେସନରେ 28 ତାରିଖକୁ ରାତି ବେଳେ ଗୋଟେ ଇନଫର୍ମେସନ୍ ଆସିଥିଲା କି ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ପିଣ୍ଟୁ ସାହୁ, ଯିଏକି କୋଦଳା ଏରିଆ ଗଞ୍ଜାମର ନିବାସୀ ଅଛି, ସେ ଏଠି ଆସିକି କୁଞ୍ଜଲ ଗାର୍ଡେନ ବୋଲି ଗୋଟେ ଆପାର୍ଟମେଣ୍ଟ ଅଛି, ସେ ଆପାର୍ଟମେଣ୍ଟରେ ରହୁଥିଲେ। और ଯେତେବେଳେ ସେ ତାଙ୍କର ଡଗ୍କୁ ବାହାର ବୁଲେଇବାକୁ ନେଇକି ଯାଉଥିଲେ, ସେଇ ସମୟରେ ଗୋଟେ i20 ଗାଡ଼ିରେ ଚାରି ଜଣ ଆସିକି ତାଙ୍କୁ ଉଠେଇକି ନେଇଯାଇଛନ୍ତି। और यही ଇନଫର୍ମେସନ୍ ତାଙ୍କର ସ୍ତ୍ରୀ ଆସିକି ଆମକୁ ଦେଇଥିଲେ। ଇମିଡ଼ିଏଟଲି ସ୍ପଟ୍କୁ ଯାଇକି ଖଣ୍ଡଗିରି ପୁଲିସ ଟିମ୍ ସେଠି ଯେତେ ବି ଆମକୁ ଏଭିଡେନ୍ସ ମିଳିପାରିବ, ଗାଡ଼ି ବିଷୟରେ କ'ଣ କ'ଣ ଡିଟେଲ୍ ମିଳିପାରିବ, ସେଇଟା ସବୁ ଗ୍ୟାଦର କରାହେଇଛି। ଜଣାପଡ଼ିଲା କି ଗୋଟେ ଯେମିତି ରିପୋର୍ଟ ଦେଇଥିଲେ କି ରେଡ଼୍ କଲର୍ ଗୋଟେ i20 ଅଛି, ସେଇଟା ଗୋଟେ ବ୍ଲାକ୍ କଲର୍ i20 ଆମକୁ ବାହାରିଲା, ଯେଉଁ କି ସ୍ପଟ୍ରେ ଦେଖାଯାଉଛି, ଯେଉଁ ଭିତରେ କି ଲୋକ ଯାଉଛନ୍ତି। ଆଉ ତାକୁ ଫଲୋ କରି କରିକି ଆମେ ଆଗକୁ ଯାଉଥିଲୁ। और କେଉଁ କାରଣ ପାଇଁ ଇଏ ସବୁ ଆକ୍ଟିଭିଟି ହେଇପାରେ, ଇନସିଡେଣ୍ଟ ହେଇପାରେ, ସେଇଟା ମଧ୍ୟ ଜାଣିବାକୁ ଚେଷ୍ଟା କରୁଥିଲୁ। ତାଙ୍କର ସ୍ତ୍ରୀକୁ ମଧ୍ୟ ଆମ ତରଫରୁ ପଚରାଉଚରା ହେଇଥିଲା କି ତାଙ୍କୁ କିଏ ଏମିତି ଥ୍ରେଟନିଂ ଦେଇଥିଲା ୟା ଆଉ କେଉଁ ଲୋକ ତାଙ୍କୁ ଆସିକି ଆପ୍ରୋଚ୍ କରିଥିଲେ। ଏସବୁ ପ୍ରକାରର ଆମେ କ୍ଲୁ ବାହାର କରିବାକୁ ଚେଷ୍ଟା କରୁଥିଲୁ। ଏହି ଭିତରେ ସେ ଯେଉଁ ଲୋକ ଅଛନ୍ତି, ଯେଉଁ ତାଙ୍କୁ ନେଇକି ଯାଇଥିଲେ, ତାଙ୍କର ଫୋନ୍ ଆସିଲା और ସେ ତାଙ୍କୁ ପଇସା କିଛି ଡିମାଣ୍ଡ କଲେ। ଯେତେବେଳେ ସେ ତାଙ୍କର କଲ୍କୁ ଆଉ ତାଙ୍କ ବିହେଭିଅରକୁ ସବୁ ଆମେ ଡିଟେଲରେ ଷ୍ଟଡି କଲୁ, ଆମକୁ ଜଣାପଡ଼ିଲା କି ଡାଉଟ୍ ହେଲା କି ଏ ଭିତରେ ତାଙ୍କର ଯେଉଁ ଡ୍ରାଇଭର ଅଛି, ଯାହାର ନାମ ହେଉଛି ଲକି ଆଲିଆସ୍ ସ୍ୱାଗତ ସାହୁ, ସିଏ ବ୍ୟକ୍ତିର କିଛି ଏକ୍ସଟ୍ରା ରୋଲ୍ ଟାଇପ୍ର ଜଣାପଡ଼ୁଥିଲା। ସେହି ବ୍ୟକ୍ତି ଥିଲା ଯିଏକି ଯେତେବେଳେ ସେ କିଡ଼ନାପ୍ ହେଇଥିଲେ ତାଙ୍କ ସଙ୍ଗରେ ଥିଲା। ତ ଏହି ଡାଉଟ୍କୁ ନେଇକି ଆମେ ତାକୁ ଅଲଗାରେ ନେଇଯାଇକି ତାଙ୍କୁ ଡିଟେଲ ଏକ୍ଜାମିନେସନ୍ କଲୁ। ଆଉ ସେଇ ସମୟରେ ସେ ମାନିଲେ କି ଇଏ ସବୁ ଘଟଣା ପ୍ଲାନିଂରେ ତାର ହାତ ଅଛି ଆଉ ସେ ଚାରି ଜଣଙ୍କୁ ଏଙ୍ଗେଜ୍ କରିଥିଲା। ଏହାକୁ ଆଇଡ଼ିଆ ଥିଲା କି ଏ ପିଣ୍ଟୁ ସାହୁ ପାଖରେ ପଇସା ଅଛି और ସେଇ ପଇସା ଏମାନେ ଏମିତି କରିକି ନେଇପାରିବେ। ତାଠୁ ସବୁ ଡିଟେଲ ନେଇକି ଆମକୁ ଜଣାପଡ଼ିଲା କି ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍କୁ ଧର୍ମଶାଳା ଏରିଆରେ ରଖାଯାଇଛି। ଇମିଡ଼ିଏଟଲି ଖଣ୍ଡଗିରି ପୁଲିସ ଆଉ ସ୍ପେଶାଲ ସ୍କ୍ୱାଡ଼ର ଗୋଟେ ଟିମ୍ ବାହାରିଲା ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ଆଉ ଧର୍ମଶାଳାର ଗୋଟେ ଆରୁହା ଏରିଆ ଅଛି, ସେଇଠି ଗୋଟେ ପର୍ବତ ଉପରେ ଗୋଟେ ଡିଲାପିଡେଟେଡ଼ ଘର ଥିଲା। ସେଇ ଘର ଭିତରେ ତାଙ୍କୁ ରଖିଥିଲେ। ଆଉ ସେଇଠୁ ହିଁ ଯାଇକି ଆମର ପୁଲିସ ଟିମ୍ ତାକୁ ରେସ୍କ୍ୟୁ କରିଛି। ରେସ୍କ୍ୟୁ କଲା ପରେ ଜଣାପଡ଼ିଛି କି ସେ ଚାରିଜଣ ତାଙ୍କୁ କିଛି ଆସଲ୍ଟ ବି କରିଛନ୍ତି ଆଉ ତାଙ୍କୁ ଇଞ୍ଜୁରି ହେଇଥିଲା। ଆଉ ସେଇ ଯେତେବେଳେ ତାଙ୍କୁ ରେସ୍କ୍ୟୁ କରାହେଲା, ଇମିଡ଼ିଏଟଲି ତାକୁ ଆମେ ଧର୍ମଶାଳାରେ ଗୋଟେ ମେଡ଼ିକାଲକୁ ନେଇଯାଇକି ତାଙ୍କୁ ଫାଷ୍ଟ ଏଡ଼୍ କରେଇକି ତାପରେ ରେସ୍କ୍ୟୁ କରିକି ଆଣିଲୁ। ସ୍ପଟ୍ରୁ ଆମକୁ ଦୁଇ ଜଣ ଅଭିଯୁକ୍ତ, ଯେଉଁକି ଇଏ କିଡ଼ନାପିଂରେ ଇନଭଲ୍ଭ ଥିଲେ, ଯେଉଁମାନଙ୍କର ନାମ ହେଉଛି ଋଷି ଆଉ ଚିଣ୍ଟୁ। ଋଷି ହେଉଛି ରାଉରକେଲାର ବ୍ୟକ୍ତି ଆଉ ଚିଣ୍ଟୁର ଘର ହେଉଛି ଧର୍ମଶାଳା। ସେଇ ତା ଘର ପାଖାପାଖି ନେଇଯାଇକି ରଖିବାରେ ତାର ରୋଲ୍ ଥିଲା। ଏମାନେ ଆହୁରି ଦୁଇ ଜଣ ଅଛନ୍ତି, ଯେଉଁମାନେ କି ସ୍ପଟ୍ରୁ ଫରାର ହେଇଯାଇଥିଲେ, ସେ ସ୍ପଟ୍ରେ ନଥିଲେ। ସେମାନଙ୍କୁ ମଧ୍ୟ ପୋଲିସ ଟିମ୍ ଏବେ ଖୋଜୁଛି। और ଲକି ଏ ଚାରି ଜଣକୁ ଏଙ୍ଗେଜ୍ କରିଥିଲା ଏସବୁ ପ୍ଲାନିଂ ଭିତରେ ଆଉ ପ୍ଲାନିଂ କରିବାର। ଏମାନେ ଯେଉଁ ତିନି ଜଣ ଅଛନ୍ତି, ତିନି ଜଣକୁ ଖଣ୍ଡଗିରି ପୁଲିସ ଷ୍ଟେସନ ଆରେଷ୍ଟ କରିକି ଆଜି ଏ କେସ୍ରେ ଫରୱାର୍ଡ଼ କରୁଛି। ଦେଖନ୍ତୁ, ଇନଭେଷ୍ଟିଗେସନ୍ ଚାଲିଛି और ଇନଭେଷ୍ଟିଗେସନରେ ଆମେ ସବୁ ପାର୍ଟ, କାହାର କାହାର କ'ଣ କ'ଣ ରୋଲ୍ ଅଛି, ଏଟା ସବୁ ଏଷ୍ଟାବ୍ଲିଶ କରିବୁ। ଏବେ ଆମେ କୌଣସି ବି ଫାଇନାଲ୍ କନକ୍ଲୁଜନକୁ ପହଞ୍ଚି ନାହୁଁ। ଆମର ଯାହା ଡାଉଟ୍ ଅଛି ୟା ଯାହାର ବି ରୋଲ୍ ହେଇପାରେ, ସବୁ ୱିଥ୍ ଟାଇମ୍ ଆମେ କ୍ଲିୟର କରିବୁ।
ଆସଲ୍ଟ କଲାବେଳେ
ତାଙ୍କୁ ଆସଲ୍ଟ ହେଇଥିଲା और ଭିଡ଼ିଓ କଲ୍ ବାଲା ପାର୍ଟ ଏବେ ସୁଦ୍ଧା ଭେରିଫାଇ ହେଇପାରୁନି, because ଏମିତି କୌଣସି ଭିଡ଼ିଓ ଆମର ଟିମ୍କୁ ମିଳିନାହିଁ। ଯେତେବେଳେ ଆମେ ସେମାନଙ୍କୁ କନଫର୍ମ ହେଇଯିବୁ, ଦେନ୍ କିଛି କହିହେବ। ଡ୍ରାଇଭର ହିଁ ସବୁ ପ୍ଲାନିଂ କରିଥିଲା और ଇଏ ଚାରି ଜଣକୁ ସେ ଏଙ୍ଗେଜ୍ କରିଥିଲା। ସେ ହିଁ ତାଙ୍କୁ ଟାଇମ୍ ଟୁ ଟାଇମ୍ ଖବର ଦେଇଥିଲା କି ବର୍ତ୍ତମାନ ସେ ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍ ଘରୁ ବାହାରିକି ଆସିଛି, ଇଏ ଜାଗାରେ ଅଛି, ଆଉ ସେଇ ସବୁ ଇନଫର୍ମେସନ୍ ଦେବା ପାଇଁ ସେ ଭିକ୍ଟିମ୍ ସାଙ୍ଗରେ ସେଇ ସମୟରେ ଥିଲା ସ୍ପଟ୍, ଯେଉଁ ସମୟରେ ତାକୁ ଆବଡକ୍ସନ୍ କରାହେଲା। ଆଉ ତାପରେ ସେ ହିଁ ଯାଇକି, ଯେହେତୁ ସେ ସ୍ପଟ୍ରେ ଥିଲା, ସେ ଇମିଡ଼ିଏଟଲି ଯାଇକି ତାଙ୍କର ୱାଇଫ୍କୁ ଜଣାଇଲା। ସେ ସବୁ ଏମିତି ଶୋ କଲା ଯେମିତିକି ଏ ଘଟଣା ସତରେ ଏମିତି ହେଇଛି, ଚାରିଜଣ ଆସିକି ତାଙ୍କୁ ନେଇକି ଯାଇଛନ୍ତି।
Sir, engaged people are professional or non professional?
ଏସବୁ ତାଙ୍କର ବ୍ୟାକଗ୍ରାଉଣ୍ଡ ଆମେ ଏବେ କିଛି କ୍ଲିୟର ହେଇପାରୁନି। ଯାହା ଆଇଡେଣ୍ଟିଟି ସେମାନଙ୍କର ଜଣାପଡ଼ିଛି, ପ୍ରଫେସନାଲ ଏମିତି ଭଳିଆ କିଛି ଲାଗୁନାହାନ୍ତି। ସେମାନଙ୍କର ଡାଇଭର୍ସ ଏରିଆ ଅଛି, ଅଲଗା ଅଲଗା ଏରିଆର ଲୋକ ଅଛନ୍ତି। ସେମାନେ ସେମାନେ ପାଖାପାଖି ଯାହା ଜଣାପଡ଼ୁଛି 10 ଲକ୍ଷ ରୁପିଆ ଡିମାଣ୍ଡ କରିଥିଲେ।
କେତେ ଟଙ୍କା ସାର୍ ଡିମାଣ୍ଡ କରୁଥିଲେ? କିଛି ସାର୍ ପେମେଣ୍ଟ ହେଇଥିଲା ନା କିଛି ପେମେଣ୍ଟ ହେଇନି?
ସିଏ ଯେହେତୁ ଜାଣିଲା କି ୟାଙ୍କ ପାଖରେ ପଇସା ଅଛି ବୋଲି, ତ ତାକୁ ଲୋଭ ଆସିଲା ଆଉ ତାକୁ ଡାଉଟ୍ ହେଉଥିଲା କି ଏ ଲୋକ ପାଖରେ ବହୁତ ପଇସା ଅଛି, କିଛି ପଇସା ଆମେ ନେଇପାରିବା। ତ ସେଇ ଲୋଭରେ ଇଏ ସବୁ ପ୍ଲାନିଂ କରିଥିଲା।
ପିଣ୍ଟୁ ସାହୁର ଅପରାଧିକ ଅଛି ଇଏ ପିଣ୍ଟୁ ସାହୁର
ଜଣାପଡ଼ୁଛି ଇଏ ପିଣ୍ଟୁ ସାହୁର କିଛି ଆଣ୍ଟିସିଡେଣ୍ଟ ଅଛି। ଆଗରୁ ମଧ୍ୟ କନ୍ଧମାଳରେ ଗୋଟେ କେସ୍ ତାଙ୍କ ଉପରେ ହେଇଛି, ଯୋଉକି NDPS ଆକ୍ଟରେ ଗୋଟେ କେସ୍ ହେଇଛି, ଆଉ ଗୋଟେ ଗଞ୍ଜାମରେ ବି ତାଙ୍କ ଉପରେ କେସ୍ ଅଛି। ତ ସେ ପାର୍ଟ ମାନେ ଆମର ଇନଭେଷ୍ଟିଗେସନରେ କେତେ ଦୂର ତାର ମହତ୍ଵ ଅଛି, ସେଟା ବି ଆମେ ଦେଖିବୁ।
ସାର୍, ବନ୍ଧୁକ ବେପାର କରୁଥିଲା, ଧରା ହେଇଥିଲା ବୋଧେ।
କିଡନାପର?
ବନ୍ଧୁକ।
ନାଇଁ, ଇଏ ସବୁ ଏବେ ସୁଦ୍ଧା ଏଷ୍ଟାବ୍ଲିଶ ହେଇନି। ଆମର ଇନଭେଷ୍ଟିଗେସନ ଚାଲିଛି। ଯେ ପର୍ଯ୍ୟନ୍ତ ଚାରିଜଣ ଆମକୁ ଆରେଷ୍ଟ ହେଇଯିବେନି, ସେ ପର୍ଯ୍ୟନ୍ତ ପୁରା ଷ୍ଟୋରି ଜାଣିବାଟା ଟିକେ ଡିଫିକଲ୍ଟ ରହିବ।
ସାର୍, ପିଣ୍ଟୁ ସାହୁ ବନ୍ଧୁକ ବେପାରୀ ଥିଲା କି?
ସ୍ତ୍ରୀ ଯୋଉ କହୁଥିଲେ 2 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି, ବାସ୍ତବରେ 2 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି ନା ନାଇଁ, 2 ଲକ୍ଷ ଦେଇନାହାନ୍ତି?
ତାଙ୍କୁ କହିବାର ଅଛି କି 2 ଲକ୍ଷ ଟଙ୍କା ଦିଆହେଇଛି, ପରନ୍ତୁ ମାନେ ଟ୍ରାଞ୍ଜାକ୍ସନ୍ କରାହେଇଛି, ପରନ୍ତୁ ଯାହା ଜଣାପଡ଼ୁଛି କି ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେଇପାରିନି।